ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଓଡିଆ ଭାଷାରେ ପଢ଼ା ହେବ ଡାକ୍ତରୀ ପାଠ, ଅର୍ଥାତ୍ ଯେଉଁମାନେ MBBS ପାଠ ପଢ଼ୁଥିବେ ସେମାନେ ଏଣିକି ଓଡିଆ ଭାଷାରେ ପାଠ ପଢ଼ିବେ ଆଉ ଏକ୍ଜାମ୍ ମଧ୍ୟ ଓଡିଆ ଭାଷାରେ ହିଁ ଦେବେ। ଆଉ ଯଦି କହିବା ତେବେ ଡାକ୍ତରୀ ପାଠ ପୂର୍ବରୁ ଯେତେବେଳେ MBBS ଜଣେ ପଢ଼ୁଥାଏ, ତେବେ ତାହା ଇଂଲିଶରେ ପଢ଼ିବାକୁ ପଡ଼େ, କିନ୍ତୁ ବର୍ତ୍ତମାନ ଓଡ଼ିଆରେ ସେ ପାଠ ପଢ଼ାର ସୁବିଧା ହେବ ଏବଂ ଏଥିପାଇଁ ପାଠ୍ୟପୁସ୍ତକର ଓଡ଼ିଆ ଅନୁବାଦ କରାଯିବ ଏବଂ 22 ଜଣିଆ କମିଟି ଏଥିପାଇଁ ଗଠନ କରାଯାଉଛି। ଏ କାମ ପାଇଁ କେତେ ପାଣ୍ଠି ଆବଶ୍ୟକ ଏବଂ କେତେ ଦିନ ଭିତରେ MBBS ପାଠ୍ୟପୁସ୍ତକର ଅନୁବାଦ କାର୍ଯ୍ୟ ଶେଷ ହେବ, ତାହା ମଧ୍ୟ ସେଇ କମିଟି ହିଁ ସ୍ଥିର କରିବେ ବା ଧାର୍ଯ୍ୟ କରିବ। ତେବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ସେହି ଅନୁସାରେ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମାନସ ରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଏ କମିଟି ଧାର୍ଯ୍ୟ କରିବ। ଏ କମିଟିରେ ଏମ୍ସ ଭୁବନେଶ୍ୱର, SCB medical college ସମେତ ବିଭିନ୍ନ ମେଡିକାଲ କଲେଜର ପ୍ରାଧ୍ୟାପକଙ୍କ ସମେତ ଓଡ଼ିଶା ଭାଷା ପ୍ରତିଷ୍ଠାନର କର୍ମକର୍ତ୍ତା ସଦସ୍ୟ ରହିଛନ୍ତି। ତେବେ ଆଗାମୀ 15 ଦିନ ଭିତରେ ଏହି କମିଟି ସ୍ୱାସ୍ଥ୍ୟ ବିଭାଗ ନିକଟରେ ଏନେଇ ଏକ ରିପୋର୍ଟ ଦାଖଲ କରିବ। ତେବେ ଦର୍ଶକ ବନ୍ଧୁ, ଆପଣ ଏଠି କୁହନ୍ତୁ ଯେ ଓଡିଆ ଭାଷାରେ ଯଦି ପାଠ ପଢ଼ାଯାଏ MBBS ବା ଯେଉଁମାନେ ଡାକ୍ତର ହେବାକୁ ଯାଉଛନ୍ତି, ଡାକ୍ତରୀ ଛାତ୍ରଛାତ୍ରୀ, ସେମାନଙ୍କ ପାଇଁ କ'ଣ ସୁବିଧା ମିଳିବ ଏବଂ କ'ଣ ଅସୁବିଧା ହେବ ଆଉ କ'ଣ ସମସ୍ୟା ମଧ୍ୟ ଭୋଗିବେ, ସେ ନେଇ ଆପଣ ମଧ୍ୟ ଆମକୁ କମେଣ୍ଟ ବକ୍ସରେ ଦେବେ ଆପଣଙ୍କର ମତାମତ। କିନ୍ତୁ ଜାତୀୟ ଶିକ୍ଷାନୀତି ବିରୋଧରେ ଯାଇ ହିନ୍ଦୀ କିମ୍ବା ଆଞ୍ଚଳିକ ଭାଷାରେ ଡାକ୍ତରୀ ଶିକ୍ଷାଦାନ ହୋଇପାରିବ ନାହିଁ ବୋଲି ଏନେଇ 2021 ସେପ୍ଟେମ୍ବର ମାସରେ ନ୍ୟାସନାଲ ମେଡିକାଲ କାଉନସିଲ ସ୍ପଷ୍ଟ କରିଥିଲା। ତେବେ ଇଂରାଜୀ ବ୍ୟତୀତ ଅନ୍ୟ କୌଣସି ଭାଷାରେ ଶିକ୍ଷାଦାନ ପାଇଁ ନିୟମରେ ପରିବର୍ତ୍ତନ କରାଯାଇ ପାରିବ ନାହିଁ ବୋଲି NMC କହିଥିଲା। କିନ୍ତୁ ଡାକ୍ତରୀ ଓ ପାରାମେଡିକାଲ ପାଠ୍ୟକ୍ରମରେ ହିନ୍ଦୀ ଭାଷାର ପ୍ରଚଳନ ପାଇଁ ଯେଭଳି ଭାବେ ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ସରକାର ଘୋଷଣା କରିଥିଲେ, ଆଉ ସେଇ ପରିପ୍ରେକ୍ଷୀରେ NMC ଏଭଳି ଏକ ସ୍ପଷ୍ଟୀକରଣ ଜାରି କରିଥିଲା। ତେବେ ଚଳିତ ବର୍ଷ ଭୁବନେଶ୍ୱରରେ ଅନୁଷ୍ଠିତ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଏଭଳି ଏକ ପ୍ରସ୍ତାବ ଦିଆଯାଇଥିଲା। ସେହି ଅନୁସାରେ ଡାକ୍ତରୀ ଶିକ୍ଷା, ବିଜ୍ଞାନ ଓ ବୈଷୟିକ ପାଠ୍ୟକ୍ରମ ଓଡ଼ିଆ ଭାଷାରେ ପ୍ରଚଳନ ପାଇଁ ଏକ ପାଠ୍ୟକ୍ରମ ଓଡ଼ିଆ ଭାଷାରେ ପ୍ରଚଳନ କରିବା ପାଇଁ ଏକ ନୀତି ନିର୍ଦ୍ଧାରଣ କରିବା ପାଇଁ ପୂର୍ବ ସରକାର ନିଷ୍ପତ୍ତି ନେଇଥିଲେ। ଅଭିଜ୍ଞ ଡାକ୍ତରମାନଙ୍କ କହିବା କଥା, ତେବେ ଏନେଇ ଅଭିଜ୍ଞ ଡାକ୍ତରମାନେ ମଧ୍ୟ ସେମାନଙ୍କ ମତ ଦେଇଛନ୍ତି। ସେମାନଙ୍କ କହିବା କଥା ହେଲା, ଇଂରାଜୀ ହେଉଛି ଅନ୍ତର୍ଜାତୀୟ ଭାଷା ଏବଂ ଏଇ ଭାଷାରେ ଶିକ୍ଷା ଗ୍ରହଣ ଜରୁରୀ। କିନ୍ତୁ ରୁଷ, ଚୀନ ଭଳି ଯେଉଁ ରାଷ୍ଟ୍ର ରହିଛି, ସେଠାରେ ଆଞ୍ଚଳିକ ଭାଷାରେ ଶିକ୍ଷାଦାନ ହେଉଛି ଏବଂ ସେଇ ଭାଷାରେ ପାଠ ପଢ଼ି ବହୁତ ଭଲ ଭଲ ଡାକ୍ତରୀ ଛାତ୍ର ବା ବହୁତ ଭଲ ଭଲ ଡାକ୍ତର ମଧ୍ୟ ବାହାରି ପାରୁଛନ୍ତି। କିନ୍ତୁ ଯଦି ଓଡିଆ ଭାଷାରେ ଡାକ୍ତରୀ ଶିକ୍ଷାଦାନ ହୁଏ, ତେବେ ସମସ୍ୟା କ'ଣ ହେବ? ତେବେ ସମସ୍ୟା ମଧ୍ୟ କିଛି ନାହିଁ, ବରଂ ଏହାଦ୍ୱାରା ଆମ ଭାଷାର ପ୍ରଚାର ଏବଂ ପ୍ରସାର ହେବ ଏବଂ ଅଧିକ ଋଦ୍ଧିମନ୍ତ ହେଇପାରିବ ବୋଲି ମତ ପ୍ରକାଶ ପାଇଛି। ତେବେ ଏଭଳି ଅନେକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।